ଏ ତ ବହୁତ ପୁରାତନ ଚନ୍ଦନ ଯାତ୍ରା। ଶ୍ରୀ ଶ୍ରୀ ଲୋକନାଥ ଦେବ, ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କର ବିଗତ 2 ବର୍ଷ ଯାହା ଆମେ ଅନୁମାନ କରୁଛୁ, ଆମେ ବି ଜନ୍ମ ହୋଇନଥିବୁ। ବହୁତ ପୁରାତନ ଜିନିଷ ଇଏ। ଏଠି ଠାକୁର ଆସିବେ, 21 ଦିନ ଚାପ ହେବ, ପାଳି ଭୋଗ ବି ହେବ। ଠାକୁର ଚନ୍ଦନ ଘରେ ବି ପଡ଼ିବେ 2 ଟାଇମ୍। ଏଠି 21 ଘର ବି ଚାପ ହେବ। ସବୁ ଏ ଲୋକନାଥ ଦେବ ତାଙ୍କର ସବୁ ବଡ଼ ଜିନିଷ। ରଘୁନାଥ ଦେବ ବି ଆସନ୍ତି, ସବୁ ମିଶିକି ଚାପ ହୁଏ ତାଙ୍କର ସବୁ। 21 ଦିନ ଦଣ୍ଡଯାତ୍ରା ବି ବଡ଼, ତାଙ୍କର ଦୋଳଯାତ୍ରା ବି ବଡ଼। ସବୁ ଯେତେ ପର୍ବପର୍ବାଣୀ ଅଛି, ଶ୍ରୀ ଶ୍ରୀ ଲୋକନାଥ ଦେବ ହେଉଛନ୍ତି ସବୁଥିରେ ଆଗୁଆ। କିନ୍ତୁ ସବୁଥିରେ ତାଙ୍କର ସବୁ ପର୍ବ ବଡ଼ ଆକାରରେ ହୁଏ। ଆଉ ଟାଙ୍ଗୀ ଗ୍ରାମର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ ଦେବ।
ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଠାରୁ ଭଉଁରୀ ପର୍ଯ୍ୟନ୍ତ ଏରା 21 ଦିନ ଚନ୍ଦନ ଯାତ୍ରା ହୁଏ। ସେ ଚନ୍ଦନ ଯାତ୍ରାରେ ଏ ଯେଉଁ ଲୋକ, ଆମ ଗ୍ରାମର କିଛି ଲୋକମାନଙ୍କୁ ନେଇ ପାଳିଭୋଗ କରାଯାଏ। ତ ସେଥିରେ 21 ଦିନ ହେଇସାରିଲା ପରେ ଏଠି ଚାପ କରାଯାଏ। 21 ଘରା ଚାପ ବି ହୁଏ। ତାପରେ ଆଉ ତ ବିଭିନ୍ନ ପ୍ରକାର ଜିନିଷ ଅଛି, ସେଇଟା ଆମେ କହିପାରୁନୁ। କିନ୍ତୁ ଲୋକନାଥଙ୍କର ପ୍ରତ୍ୟେକ ଠାକୁର, ସେଥିରେ ଦୋଳଯାତ୍ରା ଅଛି, ସେଥିରେ ଦଣ୍ଡନାଚ ଅଛି, ସବୁ 21 ଦିନ ହୁଏ। ତେଣୁ ସେଇ ବିଧି ଅନୁସାରେ ଠାକୁର ଆସି ଏ ଚନ୍ଦନ ଘରେ ଚନ୍ଦନ ଲାଗି ହୁଅନ୍ତି, ନୂତନ ବସ୍ତ୍ର ପରିଧାନ କରନ୍ତି। ତାପରେ ତାଙ୍କର ଯେଉଁ ନୀତିକାନ୍ତି ଅଛି, ନୀତିକାନ୍ତି ଦ୍ୱାରା ଯାଇ ଦୋଳ ଆସରରେ ମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଚନ୍ଦନଟା ହେଇଛି କେବଳ ଏଇ ଗରମରୁ ରକ୍ଷା ପାଇବା ପାଇଁ। ଏ ଠାକୁର ଆସି ଏଠି ଚନ୍ଦନ କୁଣ୍ଡେଇ ପଡ଼ନ୍ତି।